ଜୟ ମା ମଙ୍ଗଳା। ମୋର ଆର୍ ଗୋଟେ ନୂଆ ଭିଡ଼ିଓତେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଦେଖୁନ୍, ଏଇଟା ଆମର ବାବୁର ଆଜ ଲାଷ୍ଟ ପରୀକ୍ଷା ହେ। ଆଉ ସେ ବାଟୁ କେନିକେ ବୁଲି ଯିବେ ପରେ ମାନେ ଛୁଆମାନେ ପରୀକ୍ଷା ସରିଲେ। ଭଲ କରି ଯିବୁ, ଭଲ କରି ଆଇବୁ। ନେ ତାର ମାଇ ପରେ ସେ ଶେଷ ନେବା। ଆଜ କହି ନି ଦେଲା ଏଇ ପରୀକ୍ଷା ଦେଇଯିବା।
ମୁଇଁ କାଲ ପରଦିନ ପଲାମି ଦରକାର।
ଯିମି ଅଟକୁ। ଯା। ଗଲା ଦେଖୁନ୍, ଟେମ୍ପୁ ଥି ଯାଏସନ୍ ବେଲେ ହେଟା ଅଧା ଦୂର ଚାଲି କରି ଯାଉଛେ। ଦେଖୁନ୍ ଫ୍ରେଣ୍ଡ, ସବୁ ଗାର୍ କରବାର୍ ସରିଗଲା। ଗାଏ ଦାମୁର୍ ଲାଗି କେନ୍ତା ରଡ଼ୁଛନ୍ ଦେଖୁନ୍। ମଶା କର୍ ଲାଗି ଏନ୍ତା ହଉଛନ୍ ଗାଏ ଦାମୁର୍। ପୁରା ନା କହୁନ, ଗୋଡ଼ ହାତ ଥାବେ ନାଇଁ ରଖବାର୍, କାଁ କରବି ହେଲେ। ଦେଖୁନ୍, ଏଇଟା କାଲକା ବେଲ ବୁଡ଼େ ଗାର୍ କରିଥିଲି, ଆଉ ଆଜକା ପାଏନ୍ ଟିକେ ଟିକେ ଏଟା ଦେଇ ଦଉଛେଁ। ଇଆଡ଼େ ବି ଏଟା ଗାର୍ କଲୁ, ପାଏନ୍ ଦେଲୁ। ଶାଗ୍ ଥି, ଖଡ଼ା ଶାଗ୍ ଥି। ଚାଲୁନ୍ ଦେଖଉଛେଁ। ଏ ଦେଖୁନ୍, କାଲି ଏଇଟା ସନ୍ଧ୍ୟା ଟାଇମ୍କେ ସବୁଆଡ଼େ ପାଏନ୍ ଦେଲୁ। ଆର୍ ଏଇଟା ଏତ୍କି ପାଏନ୍ ଦଉନ୍ ଦଉନ୍ ବନେ ଲେଟ୍ ହେଇଗଲା, ବେଲେ ଆର୍ ନାଇଁ ଦେଇନୁ। ଏ ଦେଖୁନ୍, ଇନୁ ବାବୁ କାଲି କୁଏଟ୍ ଏଇଟା କରି କରି ଭାଙ୍ଗି ନେଲା। କେଡ଼େ ବଢ଼ିଆ ଯାଇ ଆସି ହଉଥିଲା ଏଇ ବାଟୁ। ଦେଖୁନ୍, ଏତ୍କିଟା ଗାର୍ କଲି। ଏଇଟା ତ ସେଦିନ କରିଥିଲି, ଦେଖେଇଥିଲି। ଏଇଟା ଫେର୍ କଲି। ଦେଖୁନ୍, ଆମେ ବାହାରି ଗଲୁ ଆଉ ବରଗଡ଼ ଟିକେ ଯାଉଛୁ, କାମ ଅଛେ। ଏଟାକେ ଉଲ। କିଛି ନା ହୋଇ, ଚାଲ। ଫ୍ରେଣ୍ଡ, ଇଟା ମୋର୍ ନାନୀ ଘରକେ ପହଞ୍ଚି ଆଇଲୁ। ନାନୀ ମାନେ ମୋର୍ ସାନ ନାନାର୍ ଝି। ଆଉ ମୁଇଁ ଇନୁ ରହିଯିମି ବୋଇଲି, ଆଉ ନିଜେ ଗାଡ଼ି ସର୍ଭିସିଂ କରି ଗଲି। ମତେ ତାକର୍ ଘର ଉପରେ ଅଛି ଯେ ମତେ ଇନୁ ଉତରେଇ ନେଲି ତଲେ ଆର୍ ପଲାଲି। ଗାଡ଼ି ସର୍ଭିସିଂ ବି କରବାର୍ ଥିଲା, ଆମର୍ ନୂଆ ଗାଡ଼ିର ଫାର୍ଷ୍ଟ ସର୍ଭିସିଂ ଆର୍ ନମ୍ବର ପ୍ଲେଟ୍ ବି ଲଗାବାର୍ ଥିଲା। ବେଲେ ଇନକେ ମୁଇଁ ଆଇଲି, ପ୍ରାୟ ରନ୍ଧା ବଢ଼ା କରି ସାରିଥିଲାନ। ମାଂସ ଟିକେ ରାନ୍ଧବାର୍ ଥିଲା, ଚିକେନ୍ ଟିକେ ଆନିଥିଲା। ଆଉ ନେ ଆନବୁ ବୋଲିଥିଲି ବେଲେ ନେ ମାନଲା, ଚିକେନ୍ଟା ଆନିଥିଲା। ସବେ ଛୁଆମାନେ ବି ଖାଏସନ୍। ଆର୍ ଏତେ ମୁଇଁ ଲେସୁନ୍ ଲୁସୁନା ଟିକେ ଛଡ଼େଇ ଲାଗଲି ଦେଖୁନ୍। ଆଉ ଏଇଟା ଲେସୁନ୍ ଆଉ ଅଦାକେ ଏଇଟା ଛଡ଼େଇକରି ବାଟବାର୍ ଲାଗି ରେଡ଼ି କରୁଛୁଁ। ଆଉ କରି କୁରା ସାଇଲୁଁ, ଆଉ ଏଇଟା ବଟା ବୁଟି କଲା ନିଜେ। ମୁନଗା ଆଲୁ ଝୋଲ୍ କରିଥିଲା, ଶାଗ ରାନ୍ଧିଥିଲା ଆଉ ଦାଏଲ୍ ଆଉ ଆନିଟା ଟିକେ ମୁଇଁ କରି କୁରା ଲାଗମି ବୋଇଲି।
ଏଇଟା ମୁନକି ଘରେ ଆମର ଚିକେନ୍ ପାଗ ହେବା। ନା ରାନ୍ଧି ଜାଣିଲୁ ନା?
ମୁନକି ତାର୍ ଝି ସାନଟା, ଇ ବି ବଢ଼ିଆ ବତଉଛେ ମାଂସର ଆଇଟମ୍ ମାନେ, କେନ୍ତା କେନ୍ତା ରାନ୍ଧସନ୍, କାଣା ଦେସନ୍ ପହେଲା ବୋଲି ୟୁଟ୍ୟୁବ୍ ବୋଇଲେ ରନ୍ଧା ବଢ଼ା କଲି।
ମୁନକି ବି ରାନ୍ଧି ଜାଣିଲାନ। ଶ୍ରଦ୍ଧା ବି ଜାଣିଲାନ କେଁଜି।
ଇ ମାଂସଟା ରାନ୍ଧଲୁ, ମୁନକି ରାନ୍ଧଲା, ମତେ ବତାଥିଲେ ବୋଲା ବତା ତ।
ଦେଖୁଛୁ, ଏନ୍ତା ଉଇଲ୍ ଉଲା ସବୁ ବାହାରସି।
ବୋଇଲି। ବାକି ବହୁତ ବଢ଼ିଆ ବତେଇଥିଲା ଆଉ ବହୁତ ବହୁତ ବଢ଼ିଆ ଲାଗୁଥିଲା ବି, ଟେଷ୍ଟ ଲାଗୁଥିଲା।
ତାର ବଢ଼ା ଇଚ୍ଛା ବଲ୍ ମା।
ଆର୍ ତାର୍ ବାପା ଆସୁ ଆର୍ ଖାନା ପିନା ସବୁ ସାରି ସାରି କରୁ କରୁ ପୁରା 2 ବାଜିଗଲା।
ଯେ ଯେନ୍ଟା ଖାଉଥିସି ସେ ଆଗରୁ
ଆର୍ ଆମେ ନାଇଁ ଅଟକିନୁ, 5-10 ମିନିଟ୍ ଲାଗି ଅଟକିନୁ ଆର୍ ପଲେଇ ଆଇଲୁ।
ହଁ।
କାଁ କି କାମ ଥିଲା ଭେଡ଼େନ୍। ଆର୍ ଭେଡ଼େନୁ କାମ ସବୁ ପଟାଲୁ।
କେତେ ଲୋ 80,000 ହେଇଗଲାନ।
ଆର୍ ଯେତେବେଲେ ଭେଡ଼େନୁ ସବୁ କାମ ପଟାଲୁ, ଘରକୁ ଯାଉ ଯାଉ ପୁରା 4 ବାଜିଗଲା। ଆର୍ ଆମର୍ ବାବୁର ଲାଷ୍ଟ ପରୀକ୍ଷାଟା ଥିଲା ବେଲେ ସେମାନେ ବୁଲି ଯାଇଥିଲେ ସବୁ ଛୁଆମାନେ। ଆଉ ତ ଗୋଟେ ଛୁଆର ବାପାଟେ ବି ତାକର୍ ସାଙ୍ଗେ ଯାଇଥିଲେ। ବେଲେ ପୁରା ଯାଇସୁଁ।
ଧନିଆ ପାଉଡର, ଜିରା ପାଉଡର ସବୁ।
ରାତି ରାତିରେ 11 ବାଜିକରି 5 ମିନିଟ୍ ହେଲା ଆର୍ ଆଇଛୁ। ଶୁଇନୁ ଆମେ, ଆଉ ତାର୍ ଲାଗି ବୋଲି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ।
କେବେ କେନ୍କେ ନେଇ ଯାଏ ଏକଲା ବେଲେ କେନ୍କେ ପଠାବେ ବେଲେ ଦେଖବେ ନାଇଁ ଭଲ୍ ଲାଗେ, ମନଟା ଘାଣ୍ଟି ଘାଣ୍ଟି ହଉଥିସି।
କାଟା ମିଟ୍ ମସଲା ଦେ।
ବେଲେ ସେ ହେନ୍ତା ଏକଲା ନାଇଁ ଯିବୁ ବୋଇଲୁ ଯେ ନାଇଁ ମାନଲା। ଟେମ୍ପୁ ଥି ବି ଛୁଆମାନଙ୍କର ସାଙ୍ଗେ ପରୀକ୍ଷା ଦେଇ ନେଇ ଗଲା।
ହେତ୍କି ଦେ।
ତୋ ବାପା ନେଇ ଛାଡ଼ବେ ବୋଇଲୁ ଯେ ନାଇଁ ବୋଇଲା। ବେଲେ ଏନ୍ତା ଆମେ ବି ସବୁ ସାଙ୍ଗ ଏକେ ସାଥେ ପରୀକ୍ଷା ଦେଇ ଯାଇଥିଲୁ, ଆର୍ ସେ ସାଙ୍ଗମାନଙ୍କ ସାଙ୍ଗେ ମିଶିକରି ପରୀକ୍ଷା ଦେଇ ଗୋଟେ ଅଲଗା ମଜା ଲାଗ୍ସି।
ହଁ, ଯାଇଛେ ମୁଇଁ ତ ବହୁତ ଲାଲ ହେବାର୍ ତ ଉପରେ ଗୁଟେ ଏଇଟା ଆସବାର୍ ତ ମୁଇଁ।
ଆଉ ସେ ଟାଇମ୍ ଆଉ ନାଇଁ ଆସେ, ସେଥିର୍ଲାଗି ତାହାକେ ବି ବେଶୀ ମନା କରି ନାଇଁ ହେଲାନ, ଯାଉ ହେଲେ ବୋଇଲୁ। ଆଉ ଆଏଲା ହେଟା 11 ବଜେ, ସବୁ ପଲଟା ପୁଲଟି କଲା, ସେନୁ ଖାଇ ପିଇ କରି ପଲେଇ ଯାଇଥିଲେ, ରାତିଟା ବି ଖାଇ ଯାଇଥିଲେ। ଏ ଦେଖୁନ୍, ଏଇଟା ଶାଗ୍ କାଟୁଛେ, ଲାଷ୍ଟକେ ଏଇଟା ଶାଗ୍ ରାନ୍ଧମି ବୋଲି ରଖିଥିଲା। ଆଉ ଲେଉଟିଆ ଶାଗ୍ ରାନ୍ଧଲା ଏଇଟା ଲାଷ୍ଟକେ। ବାକି ଏଇଟା ମାନେ ମୁଇଁ ଇଆଡ଼େ ମାଂସ ବି କରତେ ଯାଉଛେଁ। ଆଉ ଦାଏଲ୍ ଆରୁ ମୁନଗା ଆଲୁ ଝୋଲ୍ କରି ହେଇଥିଲାନ, ଆଉ ଦହି ଆଣିଥିଲା। ବେଲେ ଦେଖୁନ୍, ଏଇଟା ହେଇସାରିଲା ଆର୍ ହେଟା ଖାନା ପିନା ରେଡ଼ି କରତେ ଗଲୁ। ଆର୍ ଟିକେ ବାକି ତାର୍ ବାପାକେ ଟାକଲୁ। ଆର୍ ଆମେ ଦେଖୁନ୍ ପଲେଇ ଆଇଲୁନ ଏଇଟା 2 ବଜେକେ ବାହାରି କରି ପଲେଇ ଆଇଲୁ ଏଇଟା ବାହାରି କରି। ଆଉ ଖରା ଟିକେ କରୁଥିଲା, ହେଲେ ବି ଟିକେ ଥଣ୍ଡା ଥଣ୍ଡା ଲାଗୁଛେ ସକାଳୁ, ଖରାଟା ଜନା ନାଇଁ ଯିବା। ଆର୍ ଆଜକା ବି ଆମର୍ ଗାଁନୁ ବିହାଘରଟେ ଥିଲା। ଆଉ ସେ ବିହାଘର ନିକେ ବି ବିହାଘର ଥିଲା ବେଲେ ବରାତ ଯିବାର ଥିଲା। ହେଟା ଘରକେ ଆଇଲୁ 4 ବାଜିଲା, ଟିକେ ଟିକେ ରେଷ୍ଟ ନେଲୁ, ଚାହା ଚୁଇ ଟିକେ ପିଇଲୁ। ଆର୍ ଚାହା ଚୁଇ ପିଇ ସାରିଲା ପରେ ଆର୍ ତ ବାରିଆଡ଼ର କାମ କେନ୍ଟା କରବାକେ ନାଇଁ ଲାଗ୍ଲା, ଅଥା ଲାଗ୍ସି। ଦେଖିବି କେନ୍କେ ଯିବେ ବେଲେ। ଆର୍ ଏବେ କାଣା ହଉଛି ଯେ ମୋର୍ ଆଏମି କି ଯେନ୍ ଆଡ଼ୁ ହେଲେ ମୋର୍ ମୁଡ଼୍ଟା ଦୁଖାସି କେନ୍ତା ଯେ ଖାନା ପିନାର ଠିକ୍ ନାଇଁ ରହି। ତାମାନେ କେନ୍ ଘରୁ ତ 12 ବଜେନୁ ବି ଖାଇବେ, କେନ୍କେ ଯିବେ ବେଲେ ଆନା ଜାନା ଏନ୍ତା ଥି ବେଲ୍ ହେଇଯାଏସି। ଆର୍ ଦେଖୁନ୍, ତାର୍ପରେ ଏଇଟା ଆମେ ସବୁ କରୁଛୁ ଆମେ। ଆଉ ବରାତ ଯାଉଥିଲେ ବେଲେ ଟିକେ ଦେଖିଲୁ ବରାତଟା।